ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ଅନେକ ଏହିପରି ମଧ୍ୟ ବସ୍ତୁ ଅଛି ଯାହାକି ହେଉଛି ପ୍ରାକୃତିକ। ତାହେଲେ ତୁମେମାନେ କୃତ୍ରିମ ବା ପ୍ରାକୃତିକ ଏପରି ନାଁ କେବେ ଶୁଣିଛ କି? ତାହେଲେ ତାର ଅର୍ଥ କ'ଣ? ଆଉ ଆମେମାନେ ଆଜି ଏଇ ଚାପ୍ଟରରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ମଧ୍ୟ ପଢ଼ିବା, ସଜୀବ ଓ ନିର୍ଜୀବମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ତାହା ମଧ୍ୟ ଜାଣିବା। ତେବେ ଆସ ଏବେ ଆମେ ପ୍ରଥମେ ଜାଣିବା ପ୍ରାକୃତିକ ଓ କୃତ୍ରିମ ବସ୍ତୁ ବା ଜିନିଷ କ'ଣ। ତାହେଲେ ଦେଖ ଏଠି ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି। ତୁମେମାନେ ଜାଣିଛ ଜୀବଜଗତରେ ଅନେକ ଏହିପରି ବସ୍ତୁ ଅଛି। ତୁମେମାନେ ତ ନିଜ ଆଖିରେ ଦେଖିପାରୁଥିବ ଏପରି ଅନେକ ପ୍ରକାରର ବସ୍ତୁ। ତାହେଲେ ତା ଭିତରୁ ଅଧା ବସ୍ତୁ କ'ଣ ପ୍ରାକୃତିକ ଓ ଆଉ ଅଧା କ'ଣ ନା କୃତ୍ରିମ। ତାହେଲେ ଯେଉଁଗୁଡ଼ିକ ପ୍ରକୃତିରୁ ସୃଷ୍ଟି ବା ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି ତାକୁ କ'ଣ କୁହାଯାଏ? ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ହେଲା କ'ଣ? ଯେଉଁ ଜିନିଷ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ବା ଆପେ ଆପେ ସୃଷ୍ଟି ହେଇଛି, ତାକୁ ପଢ଼ିବା ପାଇଁ ହଉ କିମ୍ବା ତାକୁ କେହି ମଧ୍ୟ ତିଆରି କରିନାହାନ୍ତି କିମ୍ବା ସୃଷ୍ଟି କରିନାହାନ୍ତି, ସେ କ'ଣ ହେଇଛି ନା ଆପେ ଆପେ ବା ନିଜେ ନିଜେ ପ୍ରକୃତିରୁ ହିଁ ସୃଷ୍ଟି ହେଇଛି। ତାହେଲେ ତା ଭିତରୁ କେତେଟା ଉଦାହରଣ ହେଉଛି ବଣ, ଝରଣା, ନଈ, ନାଳ, ଗଛଲତା। ହେଲା ଏସବୁ ଗଛଲତା ହୁଅନ୍ତୁ କିମ୍ବା ନଦୀ, ନାଳ, ପର୍ବତ, ଏସବୁକୁ କ'ଣ ତୁମେ ସୃଷ୍ଟି କରିଛ କି ନା? ତେଣୁକରି ଏଗୁଡ଼ିକ କ'ଣ ନା ପ୍ରାକୃତିକ ଜିନିଷ ବା ପ୍ରାକୃତିକ ପଦାର୍ଥ। ସେହିପରି ଏବେ ଆମେ ଆସିବା କୃତ୍ରିମ। ତାହେଲେ ସେହିପରି କୃତ୍ରିମ ଜିନିଷ କ'ଣ? ତାହେଲେ ସେହିପରି ହିଁ କୃତ୍ରିମ ଜିନିଷ ହେଉଛି ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟକୃତ ବା ମଣିଷମାନଙ୍କ ଦ୍ୱାରା ତିଆରି। ଆମେମାନେ ଯେଉଁ ଯେଉଁ ଜିନିଷ ନିଜ ହାତରେ ତିଆରି କରୁଛୁ ତାକୁ କ'ଣ କୁହାଯାଏ? ମନୁଷ୍ୟକୃତ ପଦାର୍ଥ ବା କୃତ୍ରିମ ପଦାର୍ଥ। ହେଲା କୃତ୍ରିମ ଜିନିଷ କାହାକୁ କୁହାଯାଏ ଏବେ ଜାଣିପାରିଲ ତୁମେମାନେ? ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟକୃତ ତାହାକୁ ହିଁ କୃତ୍ରିମ ଜିନିଷ ବା କୃତ୍ରିମ ପଦାର୍ଥ ବୋଲି କୁହାଯାଏ। ସେହିପରି ତାର କେତେଟା ଉଦାହରଣ ହେଲା କଳକାରଖାନା, ଘର, ଉଡ଼ାଜାହାଜ। ଆମର ନିତ୍ୟ ବ୍ୟବହାର୍ଯ୍ୟ ଏପରି ଅନେକ ଜିନିଷ ଅଛି ଯାହାକୁ କି ମଣିଷମାନେ ନିଜେ ବ୍ୟବହାର କରିବା ପାଇଁ ନିଜେ ହିଁ ତାକୁ ତିଆରି କରନ୍ତି। ତେଣୁ ତାକୁ ହିଁ କ'ଣ କୁହାଯାଏ? କୃତ୍ରିମ ପଦାର୍ଥ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ତ ତୁମେମାନେ ଏବେ କୃତ୍ରିମ ଓ ପ୍ରାକୃତିକ ଜିନିଷ ମଧ୍ୟରେ ତ ପାର୍ଥକ୍ୟ କ'ଣ ଜାଣିପାରିଥିବ। ତାହେଲେ ସେହିପରି ସଜୀବ ଓ ନିର୍ଜୀବ ପଦାର୍ଥ କ'ଣ ବା ସଜୀବ ଓ ନିର୍ଜୀବ ବସ୍ତୁ କ'ଣ? ତାହେଲେ ଯଦି ଜୀବଜଗତ ଅଛି, ତାହେଲେ ଯଦି ପ୍ରାକୃତିକ କୃତ୍ରିମ ଅଛି, ତା ଭିତରୁ ଅନେକ କ'ଣ ସଜୀବ ଓ ଅନେକ ନିର୍ଜୀବ। ସେହିପରି ଜୀବ ତାହେଲେ ବା ସଜୀବ କାହାକୁ କୁହାଯାଏ? ଯେଉଁମାନେ କ'ଣ କରିପାରନ୍ତି? ଛୋଟରୁ ବଡ଼ ହୁଅନ୍ତି। ତୁମେମାନେ ଜୀବଜଗତରେ ଦେଖିପାରିଥିବ ଯାହାର ଜୀବନ ଅଛି। ହେଲା ଯଦି ଆମେମାନେ ସିମ୍ପଲ୍ ୱାର୍ଡ଼ରେ କହିବା, ଯାହାର ଜୀବନ ଅଛି ତାକୁ କ'ଣ କୁହାଯାଏ? ସଜୀବ। ଓ ଯାହାର ଜୀବନ ନାହିଁ ତାକୁ କ'ଣ କୁହାଯାଏ? ନିର୍ଜୀବ। ତାହେଲେ ଏଇ ଭିତରେ ତ ତୁମେମାନେ ପାର୍ଥକ୍ୟ ବୁଝିସାରିଥିବ, ଯାହାର ଜୀବନ ଅଛି ତାକୁ ସଜୀବ, ଯାହାର ଜୀବନ ନାହିଁ ତାକୁ କ'ଣ କୁହାଯାଏ? ନିର୍ଜୀବ। ତାହେଲେ ସଜୀବ ଓ ନିର୍ଜୀବମାନଙ୍କର ଗୁଣ ଓ ପ୍ରତିକ୍ରିୟା ବିଷୟରେ ମଧ୍ୟ ଏବେ ପଢ଼ିବା। ତାହେଲେ ଦେଖ କେତେଟା ପଏଣ୍ଟସ୍ ଯେଉଁଥିରୁ କି ତୁମେମାନେ ଆହୁରି ଭଲସେ ବୁଝିପାରିବ ସଜୀବ ଓ ନିର୍ଜୀବମାନେ କ'ଣ କରିପାରନ୍ତି, ନିର୍ଜୀବମାନେ କ'ଣ କରିପାରନ୍ତି ନାହିଁ। ତାହେଲେ ସଜୀବମାନେ କ'ଣ କରିପାରନ୍ତି? ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ଗଛଲତା, ଏ ସମସ୍ତ ସଜୀବ ପ୍ରାଣୀ କ'ଣ କରନ୍ତି? ଛୋଟରୁ ବଡ଼ ହୁଅନ୍ତି। ତାହେଲେ ଏମାନେ ଜୀବଜଗତରେ ହିଁ ରୁହନ୍ତି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜୀବ। ତାହେଲେ ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ହେଲା ସେମାନଙ୍କୁ କ'ଣ କୁହାଯାଏ? ସଜୀବ ବୋଲି କୁହାଯାଏ। ସେହିପରି ଯଦି ଆମେ ନିର୍ଜୀବକୁ ଆସିବା, ତାହେଲେ ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ ତାଙ୍କମାନଙ୍କୁ କ'ଣ କୁହାଯାଏ? ନିର୍ଜୀବ, ବା ସେମାନେ ହେଉଛନ୍ତି ନିର୍ଜୀବର ଉଦାହରଣ। ସେହିପରି ଏଠି ଦ୍ୱିତୀୟରେ ଦେଖିବା ଯେଉଁମାନେ ଖାଦ୍ୟ ଖାଆନ୍ତି। ତୁମେମାନେ ଜାଣିଛ ଜୀବଜଗତକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର, ଆଉ ସେ ଶକ୍ତି ସେମାନଙ୍କୁ କେଉଁଠୁ ମିଳେ? ବିଭିନ୍ନ ପ୍ରକାର ଖାଦ୍ୟରୁ ମିଳେ। ତୁମେମାନେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛ, ତୁମକୁ ସେଠାରୁ ଶକ୍ତି ମଧ୍ୟ ମିଳୁଛି। ତାହେଲେ ତୁମକୁ ବଞ୍ଚିବା ପାଇଁ ଜଳ ମଧ୍ୟ ଆବଶ୍ୟକ, ଖାଦ୍ୟ ମଧ୍ୟ ଆବଶ୍ୟକ। କିନ୍ତୁ ଯଦି ଆମେ ଆରପଟରେ ନିର୍ଜୀବକୁ ଦେଖିବା, ସେମାନେ ବଞ୍ଚିବା ପାଇଁ ନା ଖାଦ୍ୟ ଦରକାର ନା ସେମାନଙ୍କୁ ଜଳ ଦରକାର, କାରଣ ସେମାନେ ନିର୍ଜୀବ, ତାଙ୍କମାନଙ୍କର ଜୀବନ ମଧ୍ୟ ନାହିଁ, ତେଣୁ ସେମାନେ ଏଇସବୁ ଦରକାର କରନ୍ତି ନାହିଁ। ସେହିଭଳି ଭାବରେ ଜୀବମାନେ ଆଉ କ'ଣ କରିପାରନ୍ତି? ବଂଶବୃଦ୍ଧି। ତୁମେମାନେ ଦେଖିଥିବ ଯଦି ଗୋଟିଏ କୁକୁର ଅଛି ତ ତାର କ'ଣ ଅଛି? ଅନେକ ଛୁଆ ମଧ୍ୟ ଅଛନ୍ତି। ସେହିପରି ଭାବରେ ସେ କ'ଣ କରେ? ନିଜର ବଂଶବୃଦ୍ଧି କରେ। ସେହିପରି ମଣିଷମାନଙ୍କର ବି କ'ଣ ହୁଏ? ବଂଶବୃଦ୍ଧି ହୁଏ। ତୁମେମାନେ ବାପା ମା ସେମାନଙ୍କ ପିଲାମାନଙ୍କୁ ଦେଖୁଥିବ, ତାହେଲେ ଏହିପରି ଭାବରେ ସେମାନେ ବଂଶବୃଦ୍ଧି ମଧ୍ୟ କରିପାରନ୍ତି।
କିନ୍ତୁ ନିର୍ଜୀବ ବସ୍ତୁ ଏହା କରିପାରନ୍ତି ନାହିଁ। ସେହିଭଳି ଭାବରେ ଜୀବମାନେ ଆଉ କ'ଣ କରନ୍ତି? ଆମେ ଯଦି ବଞ୍ଚିଛେ, ତାହେଲେ ଆମର ଯଦି ଜୀବନ ଅଛି, ଆମେମାନେ ଶ୍ୱାସକ୍ରିୟା ମଧ୍ୟ କରୁଛେ। ତାହେଲେ ଏଇଥିରୁ ତୁମେମାନେ ଆଉ ଗୋଟେ ପଏଣ୍ଟ ଜାଣିପାରିଲ ଯେ ଜୀବମାନେ ବଞ୍ଚିବାକୁ ହେଲେ ସେମାନଙ୍କୁ କ'ଣ ଦରକାର? ଶ୍ୱାସକ୍ରିୟା ମଧ୍ୟ କରନ୍ତି। ସେମାନେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଥିବା ବେଳେ ନିଶ୍ୱାସରେ କ'ଣ ଛାଡ଼ନ୍ତି? ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ନ୍ତି। ଓ ଯଦି ବଞ୍ଚିବା ପାଇଁ ବା ଜୀବଜଗତ ବଞ୍ଚିବା ପାଇଁ ଏଇସବୁ ପ୍ରତିକ୍ରିୟା ମଧ୍ୟ ଦରକାର। ସେହିଭଳି ଜୀବମାନେ ଆଉ କ'ଣ କରିପାରନ୍ତି? ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ। ତୁମେମାନେ ଜାଣିଛ, ଜୀବମାନେ ହୁଅନ୍ତୁ କିମ୍ବା ପ୍ରାଣୀମାନେ ହୁଅନ୍ତୁ କିମ୍ବା ମନୁଷ୍ୟ ହୁଅନ୍ତୁ, ସେମାନେ କ'ଣ କରନ୍ତି ନା ଚାଲିପାରନ୍ତି, ମାନେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। କିପରି? ନିଜେ ହିଁ ଗୋଟିଏ ସ୍ଥାନରୁ ଅନ୍ୟ ଜାଗାକୁ ଚାଲି ଚାଲି ଯାଇପାରନ୍ତି। କିନ୍ତୁ ଗଛଲତାମାନେ ତାହା କରିପାରନ୍ତି ନାହିଁ, କିନ୍ତୁ ତଥାପି ସେମାନେ କ'ଣ? ସଜୀବ। ତାହେଲେ ଏଇଥିରୁ ତୁମେମାନେ ଜାଣିପାରିଥିବ, ଗଛଲତା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚଳପ୍ରଚଳ କରିପାରନ୍ତି ନାହିଁ, କିନ୍ତୁ ତଥାପି ସେମାନେ କ'ଣ ନା ସଜୀବ। ସେମାନେ ଅନ୍ୟାନ୍ୟ ଏପରି କ୍ରିୟା ଦେଖାନ୍ତି ଯେଉଁଥିରେ କି ସେମାନେ ଜଣାପଡ଼ନ୍ତି ସଜୀବ ବୋଲି। ସେମାନେ ସେହି କ୍ରିୟା ଦ୍ୱାରା ଚଳପ୍ରଚଳ କରନ୍ତି, କିନ୍ତୁ ତମ ଆଖିକୁ ଦେଖାଗଲା ପରିକା ସେମାନେ ଚାଲିପାରନ୍ତି ନାହିଁ। କିନ୍ତୁ ତଥାପି ଗଛଲତାମାନେ ହୁଅନ୍ତୁ ଓ ମଣିଷମାନେ ହୁଅନ୍ତୁ, କ'ଣ ସେମାନେ ଜୀବ ଓ ସେମାନେ ଚଳପ୍ରଚଳ ମଧ୍ୟ କରିପାରନ୍ତି, ଯାହାକି ଗଛଲତା କରିପାରନ୍ତି ନାହିଁ। ତେବେ ଯଦି ଆମେ ନିର୍ଜୀବକୁ ଆସିବା, ନିର୍ଜୀବମାନେ ନା ଶ୍ୱାସକ୍ରିୟା କରିପାରନ୍ତି, ନା ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି, ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚଳପ୍ରଚଳ ହେଇପାରନ୍ତି ନାହିଁ। ତ ଏଇସବୁ କାର୍ଯ୍ୟ ସେମାନେ କରନ୍ତି ନାହିଁ, ତେଣୁ ସେମାନେ କ'ଣ ନା ନିର୍ଜୀବ। ତାହେଲେ ଜୀବମାନଙ୍କର ପ୍ରତିକ୍ରିୟା ପ୍ରକାଶ, ତୁମେମାନେ ଜାଣିଛ ଛୋଟରୁ ବଡ଼ ଜୀବ ପର୍ଯ୍ୟନ୍ତ କ'ଣ କରନ୍ତି? ପ୍ରତିକ୍ରିୟା ଦେଖାନ୍ତି। ବା ତୁମେମାନେ ଯଦି ସେମାନଙ୍କୁ କିଛି କୁହ ବା କିଛି କାର୍ଯ୍ୟ ସେମାନେ କରନ୍ତି, ତାଙ୍କର ପ୍ରତ୍ୟେକ କ୍ରିୟାରେ କ'ଣ ଥାଏ? ପ୍ରତିକ୍ରିୟା ଥାଏ। ତୁମେ ଯଦି ଜଣକୁ ମାରିବ ତ ତାକୁ କ'ଣ ହୁଏ? କଷ୍ଟ ହୁଏ। ତାହେଲେ ସେଇଟା ହିଁ ହେଉଛି ତାର ପ୍ରତିକ୍ରିୟା। ତେବେ ଉଦ୍ଭିଦମାନେ କିପରି ଭାବେ ପ୍ରତିକ୍ରିୟା ପ୍ରକାଶ କରନ୍ତି? ଯଦି ତୁମେମାନେ ଲାଜକୁଳି ଲତା ଦେଖିଥିବ, ସେହି ଗଛକୁ ଯଦି ତାର ପତ୍ରକୁ ତୁମେମାନେ କ'ଣ କର ନା ଯାଇକି ଛୁଇଁବ, ତାହେଲେ ତାର ଗଛର ପତ୍ର କ'ଣ ହୁଏ? ବନ୍ଦ ହେଇଯାଏ। ତାହେଲେ ସେହିପରି ଭାବେ ଉଦ୍ଭିଦମାନେ ମଧ୍ୟ କ'ଣ କରନ୍ତି? ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାହେଲେ ଉଦାହରଣ, ତାହେଲେ ଜୀବମାନଙ୍କର କେତେଟା ଉଦାହରଣ ହେଉଛି ମନୁଷ୍ୟ, କୁକୁର, ଗାଈ, ମେଣ୍ଢା, ଶୁଆ। ତାହେଲେ ଏଇସବୁ ହେଉଛି ସଜୀବ ବା ଜୀବମାନଙ୍କର ଉଦାହରଣ। ସେହିପରି ତୁମେମାନେ ଏବେ ବୁଝି ଯାଇଥିବ ସଜୀବ କ'ଣ, ନିର୍ଜୀବ କ'ଣ। ତାହେଲେ ମୁଁ ତୁମକୁ ଗୋଟିଏ ଡେଫିନେସନରେ କହୁଛି ସଜୀବ କ'ଣ ଆଉ ନିର୍ଜୀବ କ'ଣ। ତାହେଲେ ଯେଉଁ ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ବଂଶବୃଦ୍ଧି କରନ୍ତି, ଶ୍ୱାସକ୍ରିୟା କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଚଳପ୍ରଚଳ ହେଇପାରନ୍ତି, ସେମାନଙ୍କୁ ସଜୀବ କୁହାଯାଏ। ସେହିପରି ନିର୍ଜୀବ କାହାକୁ କୁହାଯାଏ? ଯେଉଁମାନେ ନା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି ନାହିଁ, ବଂଶବୃଦ୍ଧି କରନ୍ତି ନାହିଁ, ଶ୍ୱାସକ୍ରିୟା, ପ୍ରତିକ୍ରିୟା, ଚଳପ୍ରଚଳ ଏସବୁ କ୍ରିୟା ମଧ୍ୟ ଦେଖାନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ନିର୍ଜୀବ ବୋଲି କୁହାଯାଏ। ତାହେଲେ ନିର୍ଜୀବମାନଙ୍କର କେତେଟା ଉଦାହରଣ ହେଲା ମାଟି, ପଥର, କାଠ, ବୃକ୍ଷ, ଗାଡ଼ି, ସାଇକେଲ। ଏମାନେ ହେଉଛନ୍ତି କ'ଣ? ନିର୍ଜୀବ ବସ୍ତୁ। ଏମାନେ ନା ବଞ୍ଚନ୍ତି, ନା ଏମାନଙ୍କର ଜୀବନ ଅଛି, ନା ଏମାନେ କିଛି କ୍ରିୟା ପ୍ରକାଶ କରନ୍ତି। ଷ୍ଟୁଡେଣ୍ଟସ୍, ଆମେ ଏବେ ଜାଣିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଭିତରେ ପାର୍ଥକ୍ୟ କ'ଣ। ତୁମେ ତ ଯେତେବେଳେ ସଜୀବ ଓ ନିର୍ଜୀବ ପଢ଼ିଲ ସେତେବେଳେ ତାର ପାର୍ଥକ୍ୟ ବୁଝିସାରିଥିବ, କିନ୍ତୁ ତଥାପି ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି ଉଦ୍ଭିଦ ଓ ପ୍ରାଣୀମାନଙ୍କ ଭିତରେ ତାହେଲେ କ'ଣ ପାର୍ଥକ୍ୟ ଅଛି। ଦେଖ ଏଠି, ଯେପରିକି ତୁମେମାନେ ଜାଣିଛ ଉଦ୍ଭିଦ ଓ ପ୍ରାଣୀ ଉଭୟ ହେଉଛନ୍ତି ଜୀବ। ତାହେଲେ ଯଦି ସେମାନେ ଜୀବ, ତାହେଲେ ଉଭୟ କ'ଣ କ'ଣ କରିପାରନ୍ତି ଓ କ'ଣ କ'ଣ କରିପାରନ୍ତି ନାହିଁ ତାହା ଏବେ ଦେଖ। ଯେହେତୁ ତୁମେମାନେ ଜାଣିଛ ଜୀବଜଗତ ସମ୍ପୂର୍ଣ୍ଣ ବଞ୍ଚିବା ପାଇଁ ବା ଖାଦ୍ୟ ପାଇଁ କାହା ଉପରେ ନିର୍ଭରଶୀଳ? ଉଦ୍ଭିଦ ଉପରେ ନିର୍ଭରଶୀଳ। କିନ୍ତୁ ଉଦ୍ଭିଦର ଏତିକି କ୍ଷମତା ଅଛି, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତାହା ବି କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରେ ଉଦ୍ଭିଦ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କିନ୍ତୁ ବାକି ଯେଉଁ ଜୀବ ରହିଲେ, ପ୍ରାଣୀମାନେ ଓ ମନୁଷ୍ୟମାନେ, ସେମାନେ ସେଇ ଖାଦ୍ୟ ପାଇଁ କ'ଣ କରନ୍ତି ନା ଉଦ୍ଭିଦମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସେହିପରି ଦେଖ ଏବେ ଆଉ କ'ଣ କରନ୍ତି ଏମାନେ? ଉଦ୍ଭିଦ ଓ ପ୍ରାଣୀ ଦୁଇ ଜଣ ଯାକ କ'ଣ ନା ଦେଖିବା ପାଇଁ ଭିନ୍ନ ଭିନ୍ନ। ତୁମେମାନେ ଉଦ୍ଭିଦର ଶରୀର ଗଠନ ପ୍ରଣାଳୀ ମଧ୍ୟ ଦେଖିଥିବ ଓ ପ୍ରାଣୀମାନଙ୍କର ମଧ୍ୟ ବା ମନୁଷ୍ୟମାନଙ୍କର ମଧ୍ୟ। ସମସ୍ତେ କ'ଣ ସମାନ କି? ଯେପରି ମଣିଷମାନଙ୍କର ତୁମେମାନେ ଦେଖିଛ ହାତ, ଗୋଡ଼, ଆଖି, ମୁହଁ ଏ ସମସ୍ତ ଜିନିଷ ଅଛି, ସେହିପରି କ'ଣ ଉଦ୍ଭିଦର ଅଙ୍ଗ ଗୁଡ଼ିକ ସେହିପରି ଅଛି କି? ନାଇଁ। ତାହେଲେ ଉଦ୍ଭିଦର ବିଭିନ୍ନ ପ୍ରକାର ଅଂଶ ବିଷୟରେ ତ ପଢ଼ିବା।
ତାହେଲେ ପ୍ରଥମେ ଏଇଟା ଜାଣି ରଖ, ଦୁଇ ଜଣ ଯାକର କ'ଣ ଶରୀର ଗଠନ ପ୍ରଣାଳୀ ମଧ୍ୟ ଅଲଗା ଅଲଗା। ସେହିପରି ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ ବା ଉଦ୍ଭିଦମାନେ ଚଳପ୍ରଚଳ କରିପାରନ୍ତି ନାହିଁ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚଳପ୍ରଚଳ କରିପାରନ୍ତି ନାହିଁ। କିନ୍ତୁ ମଣିଷମାନେ ହୁଅନ୍ତୁ କିମ୍ବା ଅନ୍ୟ ପ୍ରାଣୀମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚଳପ୍ରଚଳ ମଧ୍ୟ କରିପାରନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଭିତରେ ଏଇଟା ହେଉଛି କିଛିଟା ପାର୍ଥକ୍ୟ। ପୁଣି ଏବେ ଆମେମାନେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶ। ଯେପରି ତୁମେମାନେ ଜାଣିଲ, ମନୁଷ୍ୟ ବା ଅନ୍ୟାନ୍ୟ ପ୍ରାଣୀମାନଙ୍କର ହାତ, ଗୋଡ଼, ଆଖି, ନାକ, କାନ, ମୁହଁ ଏସବୁ ଅଛି। ବିଭିନ୍ନ ପ୍ରକାରର ବାହ୍ୟ ଅଙ୍ଗ ସହିତ ବିଭିନ୍ନ ପ୍ରକାରର ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ ରହିଛି। ଯେପରିକି ତୁମର ହୃତ୍ପିଣ୍ଡ, ଫୁସଫୁସ, ଏହିସବୁ ପ୍ରକାରରେ ବିଭିନ୍ନ ପ୍ରକାରର ଆଭ୍ୟନ୍ତରୀଣ ଅଙ୍ଗ ଯାହାକି ଶରୀର ଭିତରେ ରହିଛି ଓ ବାହ୍ୟ ଅଙ୍ଗ ଗୁଡ଼ିକ ହାତ, ଗୋଡ଼ ପରି ଅଙ୍ଗ ଗୁଡ଼ିକ କ'ଣ ରହିଛି? ଶରୀରର ବାହାରେ ରହିଛି। ତାହା ତ ତୁମେମାନେ ଜାଣିଲ। ଏବେ ଦେଖ ଉଦ୍ଭିଦର ସେହିପରି କ'ଣ କ'ଣ ଅଂଶ ରହିଛି। ଯେପରିକି ଏଠି ଦେଖ, ମୁଁ ଗୋଟେ ଉଦ୍ଭିଦର ଚିତ୍ର କରିଛି, ଯେଉଁଟାକି ତୁମେମାନେ ଜାଣିପାରୁଥିବ ବାଇଗଣ ଗଛ। ତାହେଲେ ତାର ଏଇଟା ହେଉଛି କ'ଣ? ଏଇ ଅଂଶକୁ କ'ଣ କୁହାଯାଏ? ପତ୍ର କୁହାଯାଏ। ଆଉ ତୁମେମାନେ ଜାଣିଛ ପତ୍ରରେ କ୍ଲୋରୋଫିଲ୍ ବା ସବୁଜ କଣା ଥିବା କାରଣରୁ ଏହାର ପତ୍ର ଗୁଡ଼ିକ କ'ଣ? ସବୁଜ। ବିଭିନ୍ନ ପ୍ରକାରର ଉଦ୍ଭିଦ ତୁମେମାନେ ଘର ପାଖରେ ଦେଖିପାରୁଥିବ, ସବୁ ଉଦ୍ଭିଦର ପତ୍ର ଗୁଡ଼ିକ କ'ଣ? ପ୍ରାୟତଃ ସବୁଜ। ସେହିପରି ଉଦ୍ଭିଦରେ ଆଉ କ'ଣ ରହିଛି? ଉଦ୍ଭିଦର ଫୁଲ। ଏଇ ଫୁଲ ହିଁ ଧରିବା ପରେ କ'ଣ ହୁଏ? ଉଦ୍ଭିଦରେ ଫଳ ସୃଷ୍ଟି ହୁଏ। ସେହିପରି ଭାବରେ ଉଦ୍ଭିଦର ଅନ୍ୟାନ୍ୟ ଅଂଶ ଗୁଡ଼ିକ କ'ଣ? ଫଳ। ତୁମେମାନେ ଜାଣିଛ ପ୍ରତ୍ୟେକ ଉଦ୍ଭିଦ ଫଳ ମଧ୍ୟ ଦେଇଥାଏ। ତାହେଲେ ସେହିପରି ଉଦ୍ଭିଦ ଗୁଡ଼ିକରେ ଫଳ ମଧ୍ୟ ରହିଛି। ପୁଣି ଏଇ ଅଂଶଟାକୁ କ'ଣ କୁହାଯାଏ? ଉଦ୍ଭିଦର କାଣ୍ଡ। ଯେଉଁ ମୋଟାଳିଆ ଅଂଶଟା ତୁମେ ଦେଖିପାରୁଥିବ ତାକୁ କ'ଣ କୁହାଯାଏ? କାଣ୍ଡ ବୋଲି କୁହାଯାଏ। ଓ ଉଦ୍ଭିଦର ମୂଳରେ ଯାହା ଥାଏ ସେହି ଅଂଶକୁ କ'ଣ କୁହାଯାଏ? ଉଦ୍ଭିଦର ଚେର ବା ମାଟି ତଳେ ଯାହା ରହିଥାଏ। ତେବେ ଉଦ୍ଭିଦର ଯେଉଁ ଅଂଶ ମାଟି ତଳେ ଥାଏ ତାକୁ କ'ଣ କୁହାଯାଏ? ଉଦ୍ଭିଦର ଚେର ବୋଲି କୁହାଯାଏ। ତାହେଲେ ଶାଖା ଚେର, ଏଗୁଡ଼ିକ ହେଉଛି ତାର ଶାଖା ଚେର। ତାହେଲେ ଯେଉଁ ସରୁ ସରୁ ଶାଖା ପ୍ରଶାଖା ଏ ଯେଉଁ ଉଦ୍ଭିଦର ତଳ ଅଂଶରୁ ବା ମାଟି ତଳେ ଯେଉଁ ଅଂଶ ଥାଏ, ଯେଉଁ ବାହାରି ଥାଏ ସେଇଠୁ, ତାକୁ କ'ଣ କୁହାଯାଏ? ଶାଖା ଚେର ବୋଲି କୁହାଯାଏ। ଏଇଟା ତ ହେଉଛି ମୁଖ୍ୟ ଚେର। ତାପରେ ଯେଉଁ ଛୋଟ ଛୋଟ ବା ସରୁ ସରୁ ଶାଖା ପ୍ରଶାଖା ବାହାରିଥାଏ ତାକୁ କ'ଣ କୁହାଯାଏ? ଶାଖା ଚେର ବୋଲି କୁହାଯାଏ। ସେହିପରି ଭାବରେ ଗଛର କାଣ୍ଡ ଯେଉଁ ଅଂଶ କ'ଣ ହୁଏ ନା, ଗଛର କାଣ୍ଡର ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇ ଆସିଥାଏ ତାକୁ କ'ଣ କୁହାଯାଏ? ପ୍ରଧାନ ମୂଳ। ତାହେଲେ ବିଭିନ୍ନ ପ୍ରକାର ତୁମେମାନେ ଉଦ୍ଭିଦ ଦେଖୁଥିବ, କେତେ ଗୁଡ଼ିକ ଉଦ୍ଭିଦର କାଣ୍ଡ ଗୁଡ଼ିକ କ'ଣ ଥାଏ? ସରୁ ଥାଏ, ଓ କେତେ ଗୁଡ଼ିକ ଉଦ୍ଭିଦର କାଣ୍ଡ କ'ଣ ଥାଏ? ମୋଟା ଥାଏ। ତାହେଲେ ଗଛର କାଣ୍ଡ ବା ଯେଉଁ ଗଛର କାଣ୍ଡ ଗୁଡ଼ିକ ମାଟି ତଳକୁ କ'ଣ ହୋଇ ଆସିଥାଏ? କ୍ରମେ କ୍ରମେ ସରୁ ହୋଇ ଆସିଥାଏ, ତାକୁ କ'ଣ କୁହାଯାଏ? ସେହି ଗଛର ପ୍ରଧାନ ମୂଳ ବୋଲି କୁହାଯାଏ ବା ସେହି ମୂଳର ନାମ ହେଉଛି ପ୍ରଧାନ ମୂଳ। ସେହିପରି ଗଛର ପ୍ରଧାନ ମୂଳ ନଥାଇ, ଗଛ ଗୁଡ଼ିକର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ ତାକୁ କ'ଣ କୁହାଯାଏ? ଗୁଚ୍ଛ ମୂଳ। ତାହେଲେ ଯେଉଁ ଗଛରେ ପ୍ରଧାନ ମୂଳ ଗୁଡ଼ିକ ନଥାଏ ଓ ତା ଫଳରେ କ'ଣ ଥାଏ? ସରୁ ସରୁ ହୋଇ ଚେର ବାହାରିଥାଏ, ତାକୁ କ'ଣ କୁହାଯାଏ? ସେହି ଉଦ୍ଭିଦର ଗୁଚ୍ଛ ମୂଳ ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଫୁଲ, ଫଳ, ପତ୍ର, କାଣ୍ଡ, ଚେର ହେଲା, ବିଭିନ୍ନ ପ୍ରକାରର ମୂଳ ମଧ୍ୟ ଉଦ୍ଭିଦରେ ରହିଛି। ତ ମୁଁ ଭାବୁଛି ତୁମେମାନେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଓ ପ୍ରାଣୀମାନଙ୍କର ବିଭିନ୍ନ ଅଂଶ ବିଷୟରେ ଏବେ ବୁଝିସାରିଥିବ ପୁରା ଭଲସେ। ଏବେ ଆମେମାନେ ଜାଣିବା ଉଦ୍ଭିଦର ଶ୍ରେଣୀ ବିଭାଗ। ତାହେଲେ ତୁମେମାନେ ତ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁଥିବ, ତାହେଲେ ସବୁ ଉଦ୍ଭିଦ କ'ଣ ଦେଖିବାକୁ ଓ ସେମାନଙ୍କର କ୍ରିୟା କ'ଣ ସମାନ କି? ନାଇଁ, ସମସ୍ତଙ୍କର କ୍ରିୟା ସେହିପରି ଅଲଗା ଓ ଉଦ୍ଭିଦ ଗୁଡ଼ିକର ଦେଖିବାକୁ ମଧ୍ୟ କ'ଣ ସେମାନେ ଅଲଗା। ତାହେଲେ ସେଇ ଶ୍ରେଣୀ ବିଭାଗ ଭିତରୁ କେତେ ଗୁଡ଼ିକ ଜିନିଷ ଆମେ ବି ଜାଣିବା। ଦେଖ, ଏବେ କେତେ ଗୁଡ଼ିଏ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ। ତାହେଲେ କେତେ ଗୁଡ଼ିଏ ଗଛ ଏପରି ଥାଏ ଯାହାର କି କାଣ୍ଡରୁ ପୁଣି ଥରେ କ'ଣ ହେଇଥାଏ? ଶାଖା ପ୍ରଶାଖା ବାହାରିଥାଏ। ତାହେଲେ ତାକୁ କ'ଣ କୁହାଯାଏ? ଗଛର ଡାଳ ହେଲା। ଛୋଟ ଛୋଟ ଗୁଳ୍ମ ଜାତୀୟ ଗଛ ଗୁଡ଼ିକରେ ତ ତୁମେମାନେ ଏପରି ଡାଳ ଦେଖିପାରୁନଥିବ, କିନ୍ତୁ ବୃହତ ବା ବିଶାଳକାୟ ବଡ଼ ବଡ଼ ଗଛ ଗୁଡ଼ିକରେ ଏହିପରି ଭାବରେ ଡାଳ ଗୁଡ଼ିକ ମଧ୍ୟ ଥାଏ। ଆଉ କେତେ ଗୁଡ଼ିଏ ଗଛରେ ଶାଖା ପ୍ରଶାଖା ମଧ୍ୟ ନଥାଏ। କେତେ ଗୁଡ଼ିଏ ଗଛରେ କ'ଣ ନଥାଏ? ଶାଖା ପ୍ରଶାଖା ମଧ୍ୟ ନଥାଏ। ସେହିପରି ଋତୁ ଅନୁଯାୟୀ ଫଳ, ପନିପରିବା ଓ ଫସଲ ମଧ୍ୟ ହୁଏ। ତେବେ ଆମର ଏଇଠି ବର୍ଷକ ତୁମେମାନେ ଜାଣିଛ 6ଟି ଋତୁ ଅଛି। ତାହେଲେ ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଫସଲ, ଫଳ ମଧ୍ୟ ଅଲଗା ଅଲଗା ହୁଏ। ଆଉ ତାହା କାହା ଉପରେ ନିର୍ଭର କରେ? ଏଇ ଯେଉଁ ପାଣିପାଗ ଓ ଋତୁ ଉପରେ ହିଁ ନିର୍ଭର କରେ। ସବୁ ଗଛରେ ତ ସମାନ ଫଳ ହୁଏ ନାହିଁ।
ପୁଣି ପୋଟଳ, ଲାଉ, ପାଣି କଖାରୁ, ଛଚିନ୍ଦ୍ରା, କଲରା ଏସବୁ ହେଉଛନ୍ତି ଲତା ଜାତୀୟ ଶ୍ରେଣୀର। ହେଲା, ଏହିସବୁ ଯେତିକି ତୁମେମାନେ ପନିପରିବା ବିଷୟରେ ପଢ଼ିଲ ସେଗୁଡ଼ିକ ହେଉଛି ଲତା ଜାତୀୟ। ଏହିସବୁ ଉଦ୍ଭିଦ ଗୁଡ଼ିକ କ'ଣ କରନ୍ତି? ତଳେ ମାଡ଼ନ୍ତି। ହେଲା, ଆଉ ଏଇ ଗଛ ଗୁଡ଼ିକ କ'ଣ କରନ୍ତି ନା ବଢ଼ିବା ପାଇଁ ଏମାନଙ୍କୁ ସାହାରା ଦରକାର। ସେହିପରି ଲଙ୍କା, ତାହା ହେଉଛି ସାନ ଗଛ ବା ଗୁଳ୍ମ ଜାତୀୟ ଗଛ। ତେବେ ଲଙ୍କା ଏହିସବୁ ଗଛ ଗୁଡ଼ିକ କ'ଣ ନା ଗୁଳ୍ମ ଜାତୀୟ ଗଛ। ପୁଣି ଘାସ, ଆଖୁ, ବୁଦାଳିଆ, ଏ ଯେଉଁ ଘାସ, ଆଖୁ ଏସବୁ ତୁମେମାନେ ଦେଖିପାରୁଥିବ ବୁଦା ଭଳି ଏମାନେ କ'ଣ କରନ୍ତି? ବଢ଼ନ୍ତି ଏଇ ଗଛ ଗୁଡ଼ିକ। ଶାଳ, ପିଆଶାଳ, ଶାଗୁଆନ, ନଡ଼ିଆ ଏସବୁ ତୁମେମାନେ ଜାଣିଛ, ଏସବୁ କ'ଣ ନା ବଡ଼ ବଡ଼ ଗଛ ବା ବୃହତ୍କାୟ ଗଛ। ଏମାନେ ବା ଏମାନଙ୍କର ଚେର କ'ଣ କରେ? ମାଟିକୁ ଖୁବ୍ ଶକ୍ତ ଭାବରେ ଜାବୁଡ଼ି ରଖିପାରେ, ତେଣୁକରି ଏମାନଙ୍କୁ ଉପାଡ଼ିବା ମଧ୍ୟ ସହଜ ନୁହଁ। କିନ୍ତୁ ଘାସ ଜାତୀୟ ଗଛ ଗୁଡ଼ିକୁ ତୁମେମାନେ ଖୁବ୍ ସହଜରେ ଉପାଡ଼ି ଦେଇପାରିବ। ସେହିପରି ଗୁଳ୍ମ ଗୁଡ଼ିକୁ ମଧ୍ୟ ଉପାଡ଼ିବା ଖୁବ୍ ସହଜ। ଯେଉଁ ଗଛର ଗଣ୍ଡି, ଚେର ଏସବୁ ମୋଟା ଥାଏ ଓ ମାଟିକୁ ଭିତରକୁ ପର୍ଯ୍ୟନ୍ତ ଜାବୁଡ଼ି ଧରେ, ସେହି ଗଛକୁ ଉପାଡ଼ିବା ବହୁତ କଷ୍ଟ। ତେବେ ଆମେମାନେ ଯେତେ ମାତ୍ରାରେ ହେବ ଏହିପରି ଉଦ୍ଭିଦ ଗୁଡ଼ିକ ଲଗାଇବା, ଯାହାଫଳରେ ଆମମାନଙ୍କୁ ଅତ୍ୟଧିକ ଅମ୍ଳଜାନ ମଧ୍ୟ ମିଳିପାରିବ। ଉଦ୍ଭିଦର ଚେର ଗୁଡ଼ିକ ମାଟି ତଳୁ କ'ଣ କରନ୍ତି? ଖଣିଜ ଲବଣ ଓ ଜଳ ଶୋଷଣ କରନ୍ତି। ତାପରେ ଉଦ୍ଭିଦ କ'ଣ କରେ? ଉଦ୍ଭିଦର ଚେର ଏହା ବିଭିନ୍ନ ଅଂଶକୁ ପଠାଏ, ଯାହାଫଳରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଓ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ, ଗୋଟିଏ ଉଦ୍ଭିଦ ବଢ଼ି ସାରିଲା ପରେ ପ୍ରାଣୀମାନେ କ'ଣ କରନ୍ତି? ସେହି ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ରହିଥାନ୍ତି। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଜାଣିବା ପଶୁପକ୍ଷୀଙ୍କ ଖାଦ୍ୟ ଅଭ୍ୟାସ ବିଷୟରେ। ତାହେଲେ ତୁମେମାନେ ଜାଣିଛ ମଣିଷମାନେ କ'ଣ ଖାଆନ୍ତି? ଉଦ୍ଭିଦମାନେ ତ ଖଣିଜ ଲବଣ, ଜଳ ସବୁ ମାଟିରୁ ସଂଗ୍ରହ କରିକି ଉଦ୍ଭିଦ ବଢ଼େ। ସେହିପରି ମନୁଷ୍ୟମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାରର ଖାଦ୍ୟ ବା ଉଦ୍ଭିଦ ଖାଦ୍ୟ ହେଉ, ସେ ପ୍ରାଣୀଜ ଖାଦ୍ୟ ହେଉ, ତାକୁ କ'ଣ କରେ? ନିଜ ପାଇଁ ନିଜେ ଯେପରି ଚାହେଁ ସେପରି ତିଆରି କରିକି ବିଭିନ୍ନ ରକମର ଖାଦ୍ୟ ମଧ୍ୟ ଖାଇଥାଏ। ତାକୁ ଯେପରି ଭଲ ଲାଗେ ସେ ସେହିପରି ଖାଦ୍ୟ ପ୍ରସ୍ତୁତ କରି ଖାଇଥାଏ। କିନ୍ତୁ ପଶୁପକ୍ଷୀ ତ ସେପରି କରିନଥାନ୍ତି। ତାହେଲେ ସେମାନେ କ'ଣ ଖାଆନ୍ତି ଓ ସେମାନଙ୍କର ଖାଦ୍ୟ ଅଭ୍ୟାସକୁ କେଉଁ ପ୍ରକାରର ଅଭ୍ୟାସକୁ କ'ଣ କୁହାଯାଏ ଏବେ ଦେଖ। ତାହେଲେ ଜୀବଜନ୍ତୁଙ୍କ ଖାଦ୍ୟ ଅଭ୍ୟାସ ଓ ଶରୀର ଗଠନ ଦୁଇଟା ଯାକ କ'ଣ ମଣିଷଠୁ ଭିନ୍ନ। ପଶୁପକ୍ଷୀମାନେ କ'ଣ ଦେଖିବାକୁ ମଣିଷ ପରି କି? ନା, ସେମାନେ ସେମାନଙ୍କ ପରି ନୁହଁ, ସେମାନେ ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ତାଙ୍କର ଖାଦ୍ୟପେୟ ମଧ୍ୟ ଭିନ୍ନ ଭିନ୍ନ। ଯେପରି ତୁମେ ଜାଣିଛ, ଯେଉଁ ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ କରନ୍ତି? ସବୁଜ ଉଦ୍ଭିଦକୁ ଉପରେ ନିର୍ଭର କରନ୍ତି ବା ସବୁଜ ଉଦ୍ଭିଦ ଗୁଡ଼ିକ ଖାଇଥାନ୍ତି ଯେଉଁ ପ୍ରାଣୀମାନେ, ସେମାନଙ୍କୁ କ'ଣ କୁହାଯାଏ? ତୃଣଭୋଜୀ ପ୍ରାଣୀ ବୋଲି କୁହାଯାଏ। ଯେଉଁ ପ୍ରାଣୀମାନେ କ'ଣ କରନ୍ତି? ନିଜ ଖାଦ୍ୟରେ କ'ଣ ଖାଇଥାନ୍ତି? ସବୁଜ ଉଦ୍ଭିଦ ଗୁଡ଼ିକୁ ଖାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ତୃଣଭୋଜୀ ପ୍ରାଣୀ ବୋଲି କୁହାଯାଏ। ସେହିପରି ଯେଉଁ ପ୍ରାଣୀମାନେ କ'ଣ କରନ୍ତି? ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରନ୍ତି, ଯେପରିକି ବାଘମାନେ କ'ଣ ଖାଆନ୍ତି? ବାଘ, ସିଂହ ଏମାନେ ସବୁ କ'ଣ ଖାଆନ୍ତି? ଅନ୍ୟ ପଶୁମାନଙ୍କର ମାଂସ ଖାଇଥାନ୍ତି ସେମାନଙ୍କୁ ମାରିକି। ତାହେଲେ ସେମାନଙ୍କର କଞ୍ଚା ମାଂସ ସେମାନେ ଖାଇଥାନ୍ତି। ତ ତାହାକୁ କ'ଣ କୁହାଯାଏ ବା ସେହି ପ୍ରକାରର ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ମାଂସାଶୀ ପ୍ରାଣୀ। ହେଲା, ତାର ଉଦାହରଣ ହେଉଛି ବାଘ, ସିଂହ, ବିଲୁଆ ଏସବୁ ଛେଳିକୁ ମଧ୍ୟ ଖାଇଥାନ୍ତି। ସେହିପରି ଅନ୍ୟ ଛୋଟ ବଡ଼ କ'ଣ କରିଥାନ୍ତି? ଜୀବଜନ୍ତୁଙ୍କୁ ମଧ୍ୟ ମାରିକି ସେମାନେ ତାଙ୍କ ମାଂସ ଖାଇଥାନ୍ତି। ତେଣୁ ସେମାନେ କେଉଁ ପ୍ରାଣୀ ଅନ୍ତର୍ଭୁକ୍ତ? ମାଂସାଶୀ ପ୍ରାଣୀ ଅନ୍ତର୍ଭୁକ୍ତ। ତାହେଲେ ଏବେ ଆମେମାନେ ଜାଣିବା ସର୍ବହାରୀ ବା ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ। ତାହେଲେ ଯେଉଁ ଜୀବମାନେ ନିଜେ ବଞ୍ଚିବା ପାଇଁ କ'ଣ କରନ୍ତି? ଅନ୍ୟ ଉଦ୍ଭିଦମାନଙ୍କୁ ଓ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସର୍ବଭୋଗ ବା ସର୍ବଭୋଜୀ ପ୍ରାଣୀ ବୋଲି କହିଥାନ୍ତି। ଏମାନେ ପ୍ରାୟତଃ ସବୁ ପ୍ରକାରର ଖାଦ୍ୟ ଖାଇଥାନ୍ତି। ତାହେଲେ ଏହାର ଉଦାହରଣ ହେଉଛି କ'ଣ ନା କୁକୁର, ଭାଲୁ ଏମାନେ ହେଉଛନ୍ତି ସର୍ବହାରୀ ପ୍ରାଣୀ ବା ସବୁ ପ୍ରକାରର ଖାଦ୍ୟ ଖାଇଥାନ୍ତି। ସେହିପରି ଯେଉଁ ତୃଣଭୋଜୀ ପ୍ରାଣୀ ଆମେମାନେ ପଢ଼ିଲେ, ସେମାନଙ୍କର କେତେଟା ଉଦାହରଣ ହେଉଛି ଗାଈ, ଛେଳି, ହାତୀ ଏମାନେ ସବୁ ହେଉଛନ୍ତି କ'ଣ? ତୃଣଭୋଜୀ ପ୍ରାଣୀ। ସେହିପରି ମାଂସାଶୀ ପ୍ରାଣୀ ହେଉଛନ୍ତି ବାଘ, ଭାଲୁ, ବିଲୁଆ ଏମାନେ ସବୁ ମାଂସାଶୀ ପ୍ରାଣୀ। ସେହିଭଳି କୁକୁର ଆଉ ଭାଲୁ ଇଏ ହେଉଛନ୍ତି କ'ଣ ନା ସର୍ବହାରୀ ବା ସର୍ବଭୁକ୍ ପ୍ରାଣୀ। ତାହେଲେ ସେହିପରି ତୁମେମାନେ ଏବେ ସେମାନେ କେଉଁ ପ୍ରକାରର ଖାଦ୍ୟ ଖାଇଥାନ୍ତି ତାହା ତ ଜାଣିଲ ଓ ତାହାକୁ କ'ଣ କୁହାଯାଏ ତାହା ମଧ୍ୟ ଜାଣିଲ। ଏବେ ଆମେମାନେ ପଢ଼ିବା ସେମାନଙ୍କର ଖାଦ୍ୟ ପ୍ରଣାଳୀ କିପରି ବା ସେମାନେ ଖାଦ୍ୟକୁ କିପରି ଭାବେ ଖାଇଥାନ୍ତି। ତାହେଲେ ଗାଈ, ବଳଦ ଏମାନଙ୍କୁ ଷ୍ଟୁଡେଣ୍ଟସ୍ ତୁମେମାନେ ଦେଖିଥିବ, ସେମାନେ କେମିତି ଖାଆନ୍ତି ବା କ'ଣ ଖାଆନ୍ତି ଖାଦ୍ୟରେ? ସେମାନେ ଘାସ, ପାଳ, କୁଣ୍ଡା ଏସବୁ ଖାଆନ୍ତି। ଗାଈ ପ୍ରଥମେ କ'ଣ କରେ? ଏସବୁକୁ ଗିଳି ଦିଏ ଓ ପରେ ତାକୁ କିପରି ଭାବେ ଖାଇଥାଏ? ପରେ ତାକୁ ଚୋବେଇ ଚୋବେଇ ସେହି ଖାଦ୍ୟକୁ ଖାଇଥାଏ। ତାହେଲେ ଗାଈ ଖାଦ୍ୟ କିପରି ଖାଇଥାଏ? ଚୋବେଇ ଚୋବେଇ ଖାଇଥାଏ।
ପୁଣି ବାଘ, ସିଂହ ଏମାନେ କ'ଣ ଖାଇଥାନ୍ତି? ପଶୁମାନଙ୍କର ମାଂସକୁ ଖାଇଥାନ୍ତି। କୁକୁର, ବିଲେଇ ଏମାନେ କ'ଣ ଖାଇଥାନ୍ତି? ଦୁଧ, ଭାତ, ମାଛ, ମାଂସ ସବୁ ପ୍ରକାର ଖାଦ୍ୟ ଖାଇଥାନ୍ତି। ତାହେଲେ ଏମାନଙ୍କ ମଧ୍ୟରୁ କେତେଟା ପ୍ରାଣୀ ଏପରି ଅଛନ୍ତି, କେତେଜଣ ଖାଦ୍ୟକୁ ଚାଟି ଚାଟି ଖାଆନ୍ତି, ଆଉ କେତେଜଣ କ'ଣ କରନ୍ତି? ଚାକୁ ଚାକୁ କରି ଖାଇଥାନ୍ତି। ସେହିପରି ତୁମେମାନେ ପକ୍ଷୀମାନଙ୍କୁ ଦେଖିଥିବ। ତାହେଲେ ପକ୍ଷୀମାନେ ପଶୁମାନଙ୍କ ପରି ଖାଦ୍ୟ ଖାଇଥାନ୍ତି କି ନା? ତାହେଲେ ପାରା ଏମାନେ ସବୁ କ'ଣ ଖାଇଥାନ୍ତି? ଧାନ, ଶସ୍ୟ ଖାଇଥାନ୍ତି। ପାରା ଭଳି ପକ୍ଷୀମାନେ କ'ଣ ଖାଆନ୍ତି? ଧାନ ଆଉ ବିଭିନ୍ନ ପ୍ରକାରର ଶସ୍ୟ ଜାତୀୟ ପଦାର୍ଥ ମଧ୍ୟ ଖାଇଥାନ୍ତି। ତାହେଲେ ସେମାନେ ତାକୁ କିପରି ଖାଇଥାନ୍ତି? ଖୁଣ୍ଟି ଖୁଣ୍ଟି ବା ଖୁମ୍ପି ଖୁମ୍ପି ତାକୁ ଖାଇଥାନ୍ତି। ତାହେଲେ ପକ୍ଷୀମାନେ ଏହିପରି ଭାବରେ ଖାଇଥାନ୍ତି ଓ ପଶୁମାନେ ଏହିପରି ଭାବରେ ଖାଇଥାନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଆଜି ତ ଆମେମାନେ ଏଇ ପୁରା ଚାପ୍ଟରଟା ପୁରା ଭଲ ଭାବରେ ପଢ଼ିଲେ। ଆ ଭିତରେ ତୁମେମାନେ ବିଭିନ୍ନ ପ୍ରକାର ଜିନିଷ ଜାଣିଲ। ପ୍ରାକୃତିକ କୃତ୍ରିମ ବସ୍ତୁ କ'ଣ ବା ଜିନିଷ କ'ଣ ତୁମେ ସେଇଟା ମଧ୍ୟ ପଢ଼ିଲ। ତାପରେ ଆମେମାନେ କ'ଣ ପଢ଼ିଲେ? ସଜୀବ ଓ ନିର୍ଜୀବ ବସ୍ତୁ କାହାକୁ କୁହାଯାଏ ତାହା ମଧ୍ୟ ଜାଣିଲେ। ତାହେଲେ ସଜୀବମାନଙ୍କର ଜୀବନ ଅଛି ଓ ନିର୍ଜୀବମାନଙ୍କର ଜୀବନ ନାହିଁ ତାହା ମଧ୍ୟ ଜାଣିଲେ। ପୁଣି ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଆଉ ପ୍ରାଣୀମାନଙ୍କ ବା ପଶୁପକ୍ଷୀମାନଙ୍କର ଖାଦ୍ୟ ଅଭ୍ୟାସ ବିଷୟରେ, ଏଇ ସବୁ ବିଷୟରେ ତ ଆମେମାନେ କିଛି ନା କିଛି ପଢ଼ିଲେ। ମୁଁ ଭାବୁଛି ତୁମେମାନେ ଏଇ କମ୍ପ୍ଲିଟ୍ ଚାପ୍ଟରକୁ ଏବେ ଭଲ ଭାବରେ ବୁଝିସାରିଥିବ ଆଉ ଆର କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ କରିପାରିବ। ତାହେଲେ ଆ ଅନୁସାରେ important question answer note MCQ LRNR ଆପ୍ରେ ଅପଲୋଡ଼ ଅଛି। ତ ତୁମେମାନେ LRNRର ଲିଙ୍କକୁ ପ୍ରଥମେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିନିଅ, ତାପରେ ଏହି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ସଲ୍ଭ କର। ଯଦି ଭିଡ଼ିଓ ଲେସନ୍ ବିଷୟରେ ହେଉ କିମ୍ବା ସେଇ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ କିଛି ବି ନ ବୁଝୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ ଷ୍ଟୁଡେଣ୍ଟସ୍, ମୁଁ ତାକୁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ସଲ୍ଭ କରିବି।